ଧନଧାନ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କର କୃପା ଯୋଗୁଁ ଆମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସେ।
ସେଇଥିପାଇଁ ମାଣବସା ଗୁରୁବାର ଦିନ ଆମେ ଆମ ମନ ଓ ଘରକୁ ସ୍ୱଚ୍ଛ କରି ଝୋଟି ଚିତା ପକାଇ ମାଙ୍କୁ ପଦ୍ମାର୍ପଣ କରି ସୁଖ ଶାନ୍ତିର କାମନା କରିଥାଉ। ମା ତ ନିଜ ସନ୍ତାନକୁ ଆଶୀର୍ବାଦ କରିଥାନ୍ତି, ହେଲେ ଆମେ ତ ମଣିଷ, ଆମେ କ'ଣ ଆମ ଗୁଣ ଛାଡ଼ିପାରୁ?
ଆମେମାନେ କେବଳ ଏତିକି ପ୍ରାର୍ଥନା କରୁ ଯେ ଆମର କେବେ ଦୁଃଖ ନ ପଡ଼ୁ, ଟଙ୍କାର ଅଭାବ ନ ରହୁ ଆଉ ଜୀବନଟି ଖୁସି ବାସରେ କଟିଯାଉ।
ଲୋଭ ମାୟାରେ ଗ୍ରାସ ଏ ସଂସାରରେ ମଣିଷ ସବୁବେଳେ ସାଂସାରିକ ମୋହରେ ମଗ୍ନ ହେଇକି ରୁହେ। ସ୍ୱାର୍ଥ ନଥିଲେ କାହାକୁ ଖୋଜେନି।
ଅଭାବ ଥିଲାବେଳେ ମାଆଙ୍କ ଆଗରେ ମୁଣ୍ଡ ପିଟେ, ଆଉ ଅଭାବ ଦୂର ହେଲା ପରେ
ଏମିତି ଏକ ନିଆରା କାହାଣୀ ନେଇ ଆମେ ଆସୁଛୁ। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବାକୁ ଜମାରୁ ବି ଭୁଲିବେନି। ନମସ୍ତେ କମଳା ମା ଗୋ 2।
ଏଇ ରବିବାର ସନ୍ଧ୍ୟା ୬.୩୦ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ନମସ୍ତେ କମଳା ମା ଗୋ ୨, ଡିସେମ୍ବର ୮ ତାରିଖ ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।